ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ସିଆର୍ପି ପୋଷ୍ଟ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହି ସିଆର୍ପି ପୋଷ୍ଟ ସହ ଆଉ ଅନ୍ୟାନ୍ୟ ପଦବୀ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 1000 ପାଖାପାଖି। ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ନିଜ ନିଜ ପଞ୍ଚାୟତରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କ ନୋଟିସନ୍ଟି ଆପଣଙ୍କର ଆସିଅଛି। ନୋଟିସନ୍ ଡେଟ୍ ମଧ୍ୟ ଏଥିରେ ଆପଣଙ୍କର ଦେଖିପାରୁଥିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଥିରେ ଆପଣଙ୍କର ମେନସନ୍ ରହୁଛି। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣ ଦେଖନ୍ତୁ, ନୋଟିସନ୍ଟି ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ ପଡ଼ୁଛି। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପଣ ଆବେଦନ କରିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ଆବେଦନ ଦେଖନ୍ତୁ, ଆଜିଠାରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4 ସେପ୍ଟେମ୍ବର 2026 ସୁଦ୍ଧା। ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ଅଫଲାଇନ୍ରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ବି ଦେଖନ୍ତୁ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଆସିଥିବା ସିଆର୍ପି ପଦବୀରେ ବା ଦେଖନ୍ତୁ ସିଆର୍ପି ସହ ଆଉ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ କ'ଣ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ବ୍ଲକ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆପଣଙ୍କ ଦେଖନ୍ତୁ ପ୍ରତି ପଞ୍ଚାୟତରେ ଏଥିରେ ଆପଣଙ୍କର ସିଆର୍ପି ପଦ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଦେଖନ୍ତୁ, ସିଆର୍ପି ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ବିଭିନ୍ନ ଡିପାର୍ଟମେଣ୍ଟରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। କେମିତି ଆପଣଙ୍କର ୱାର୍କିଂ ରହିବ, କେମିତି ପ୍ରିପାରେସନ୍ କରିବେ, ସେ ବିଷୟରେ ବି ଦେଖନ୍ତୁ ଆଗକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ଏ ଭିଡ଼ିଓରେ ଆପଣ ଦେଖନ୍ତୁ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଯାହାକି ଦେଖନ୍ତୁ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ଆପଣ ପାଇପାରିବେ। ଟୋଟାଲ୍ ଏଥିରେ ଆପଣଙ୍କର 1000 ପାଖାପାଖି ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 15,000ରୁ ଆପଣଙ୍କର 30,000 ଟଙ୍କା ପର୍ଯ୍ୟନ୍ତ ଆପଣ ପର ମନ୍ଥ ସାଲାରୀ ମଧ୍ୟ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏଥିରେ ଆପଣ ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟ ରହିଛି ବିଭିନ୍ନ ଜିଲ୍ଲା ଗୁଡ଼ିକରେ। ଏଥିରେ ଆପଣ ନୋଟିସନ୍ଟି ଆପଣଙ୍କର ଆସିଅଛି। ଦେଖନ୍ତୁ, କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଆପଣ ନୋଟିସନ୍ଟି ଆସିଅଛି ଏବଂ ଆଉ କେଉଁ କେଉଁ ଜିଲ୍ଲା ପାଇଁ ଦେଖନ୍ତୁ ଆଗକୁ ଆପଣଙ୍କର ଆସିବ, ସେ ବିଷୟରେ ବି ଦେଖନ୍ତୁ ନୋଟିସ୍ ମାଧ୍ୟମରେ ଡିଟେଲ୍ସ ଆପଣମାନେ ଆଗକୁ ଜାଣିପାରିବେ। ଆପ୍ଲାଏ କରିବା ସମୟରେ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଟୋଟାଲ୍ ଏଥିରେ ଆପଣଙ୍କର 1000 ପାଖାପାଖି ଏଥିରେ ଆପଣଙ୍କର ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିରେ ଆପଣଙ୍କର ଦେଖିପାରୁଥିବେ। ପଞ୍ଚାୟତ ସିଆର୍ପି ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ପଞ୍ଚାୟତ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ କେଉଁ ସବୁ ପଞ୍ଚାୟତ ପାଇଁ ସିଆର୍ପି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଆପଣଙ୍କର ଫର୍ମ ପଡ଼ୁଛି, ସେ ବିଷୟରେ ଦେଖନ୍ତୁ ନୋଟିସନ୍ ଦେଖିଲେ ହିଁ ଆପଣମାନେ ଡିଟେଲ୍ସ ଜାଣିପାରିବେ। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ଦେଖନ୍ତୁ ନୋଟିସନ୍ଟି ଆପଣଙ୍କର ଆସିଅଛି। ଏବଂ ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି। ପଞ୍ଚାୟତ ଲେଭେଲ୍ ଆପଣଙ୍କର ଜବ୍ ରହୁଛି। ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଏଥିରେ ଆପଣଙ୍କର, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ନୋଟିସନ୍ଟି ଆପଣଙ୍କର ଆସିଅଛି। ଆଗକୁ ମଧ୍ୟ ନୋଟିସ୍ ମାଧ୍ୟମରେ ଡିଟେଲ୍ସ ଆଗକୁ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖୁଥିବେ। ଏବଂ ଆଡ଼ମିନିଷ୍ଟ୍ରେସନ୍ ଅଫିସର ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ତା ସହିତ ପିଅନ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଆସିଷ୍ଟାଣ୍ଟ ବା ବରିଷ୍ଠ ସହାୟକ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଜେନେରାଲ ପୋଷ୍ଟ ବା ସାଧାରଣ ପଦବୀ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଏମିତି ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଆଗକୁ ଦେଖନ୍ତୁ, ଅପକମିଂ ଦେଖନ୍ତୁ ଆପଣଙ୍କର ଆଉ କେଉଁ କେଉଁ ସବୁ ପୋଷ୍ଟ ଆପଣଙ୍କର ବାହାରିବ, ପଞ୍ଚାୟତ ଲେଭେଲ୍ ଜବ୍ ଏବଂ ବ୍ଲକ୍ ଲେଭେଲ୍ ଜବ୍, ସେ ବିଷୟରେ ବି ଦେଖନ୍ତୁ ଆଗକୁ ଜାଣିପାରିବେ। ନୋଟ୍ସ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଟୋଟାଲ୍ ଏମିତି ଆପଣଙ୍କର 1000 ପାଖାପାଖି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଏକ ଆପଣ ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ଥିବା ଦରକାର?
ପଞ୍ଚାୟତ CRP ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ଅଫିସ୍ ଆଟେଣ୍ଡାଣ୍ଟ ପଦବୀରେ ମଧ୍ୟ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ଆଡ଼ମିନିଷ୍ଟ୍ରେସନ୍ ଅଫିସର ପଦବୀରେ +3 ପାସ୍ କରିଛନ୍ତି ଏକ ଆବେଦନ କରିପାରିବେ ଏବଂ ପିଅନ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ଜେନେରାଲ ପୋଷ୍ଟ ବା ସାଧାରଣ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ। ଏବଂ ଏହି କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ନୋଟ୍ସ ମାଧ୍ୟମରେ ମଧ୍ୟ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥିବେ। ତା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣ ଦେଖିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 45 ବର୍ଷ ରହିବ। 18 ବର୍ଷରୁ 45 ବର୍ଷ ମଧ୍ୟରେ ହେଉଛି ଏକ ଆପଣ ଆବେଦନ କରିପାରିବେ। 1 ଜାନୁଆରୀ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟରେ ଆପଣଙ୍କର ରହୁଛି OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହିବ? SC ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ଦରମା କେତେ ରହୁଛି? ପଞ୍ଚାୟତ CRP ପଦବୀରେ 10,000 ମାସକୁ ଦରମା ପାଇପାରିବେ ଏବଂ ଅଫିସ୍ ଆଟେଣ୍ଡାଣ୍ଟ ପଦବୀରେ ମଧ୍ୟ 10,000 ମାସକୁ ଦରମା ପାଇପାରିବେ ଏବଂ ଆଡ଼ମିନିଷ୍ଟ୍ରେସନ୍ ଅଫିସର ପଦବୀରେ 30,000 ମାସକୁ ଦରମା ପାଇପାରିବେ ଏବଂ ପିଅନ ପଦବୀରେ 8,000 ମାସକୁ ଦରମା ପାଇପାରିବେ। ଆସିଷ୍ଟାଣ୍ଟ ବା ବରିଷ୍ଠ ସହାୟକ ପଦବୀରେ 20,000 ମାସକୁ ଦରମା ରହୁଛି। ଜେନେରାଲ ପୋଷ୍ଟ ବା ସାଧାରଣ ପଦବୀରେ ଏଥିରେ ଆପଣଙ୍କର 28,000 ମାସକୁ ଆପଣ ଦରମା ପାଇପାରିବେ। ଏବଂ ତା ସହିତ ଏଥିରେ ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। କେବଳ ମାର୍କ ଅନୁଯାୟୀ ଏଥିରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଯାହାର ମାର୍କ ଅଧିକା ଥିବ, ସେମାନଙ୍କୁ ଏଥିରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ କରାଯିବ। ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣଙ୍କର ଡକାଯିବ। ସେ ଇଣ୍ଟରଭ୍ୟୁ କେବେ ରହିଛି ଏବଂ ଇଣ୍ଟରଭ୍ୟୁରେ ଦେଖନ୍ତୁ, ପ୍ରିଭିୟସ୍ରେ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ପଚାରିଥିଲେ ଏବଂ କେମିତି ସେ ଇଣ୍ଟରଭ୍ୟୁରେ ଆପଣ ଫେସ୍ କରିବେ, କେମିତି ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିପାରିବେ, ଆଗକୁ ମଧ୍ୟ ଜାଣିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ସିଲେକ୍ସନ୍ ବିଷୟରେ ମଧ୍ୟ ଆପଣଙ୍କର ରହିବ। ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଅବଶ୍ୟ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବା ପାଇଁ ପଡ଼ିବ। ଅଲରେଡ଼ି ଆପଣଙ୍କର ଆବେଦନ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ସେଇ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କ ସେ ଆପ୍ଲିକେସନ୍ ଫର୍ମ, ଦେଖିପାରୁଥିବେ। ଲିଙ୍କ୍ ଟେଲିଗ୍ରାମରେ ମଧ୍ୟ ମିଳିଯିବ। ଗୋଟେ ଫଟୋ ଆଟାଚ୍ କରିବେ। ନେମ୍ ଅଫ୍ the post ଏଥିରେ ଆପଣଙ୍କର ରହୁଛି। ଯେଉଁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟର ନାମ ଲେଖିବେ କିମ୍ବା ଆପଣଙ୍କର ପାଖରେ ଯେକୌଣସି ଆପ୍ଲିକେସନ୍ ଫର୍ମ ରହିଛି ବେଲେ ବି ଆପଣ ଦେଖନ୍ତୁ, ଚାହିଁଲେ ଆପଣ ଦେଖନ୍ତୁ ଭଲସେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁରେ ଆଟେଣ୍ଡ ମଧ୍ୟ କରିପାରିବେ। ସେ ବିଷୟରେ ବି ଆଗକୁ ମଧ୍ୟ ଆପଣ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ଏବଂ ଆପ୍ଲିକାଣ୍ଟ ନାମ, ଆପଣଙ୍କର ଫୁଲ୍ ନେମ୍ ଏଥିରେ ଆପଣଙ୍କର କ୍ୟାପିଟାଲ ଲେଟର୍ ଲେଖିବା ପାଇଁ ପଡ଼ିବ। ଆଡ୍ରେସ୍ ଲେଖିବେ at post via PS pincode ସହିତ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଏଥିରେ ଆପଣଙ୍କର ଲେଖିବେ। ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଗୋଟେ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ଗୋଟେ ଭ୍ୟାଲିଡ଼ ଇମେଲ୍ ID ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ସେକ୍ସ ମେଲ୍ ଫିମେଲ୍ ଏଥିରେ ଆପଣ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍ ଏଥିରେ ଆପଣଙ୍କର ମ୍ୟାରିଡ଼ ଅନମ୍ୟାରିଡ଼ ଏଥିରେ ଆପଣ ଲେଖିବେ। ମଦର୍ସ ନାମ ଲେଖିବେ, ଫାଦର୍ସ ନାମ ଲେଖିବେ। ID proof ଦେଖନ୍ତୁ, ଭୋଟର ID କିମ୍ବା ଦେଖନ୍ତୁ ଏଥିରେ ଆପଣଙ୍କର ଆଧାର କାର୍ଡ଼ ଏଥିରେ ଆପଣଙ୍କର ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ କ୍ୱାଲିଫିକେସନ୍ ଡିଟେଲ୍ସ ଲେଖିବେ। 10thର ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ, +2ର, ଗ୍ରାଜୁଏସନ୍ର ଆପଣଙ୍କର କ୍ୱାଲିଫିକେସନ୍ କେତେ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣ ସବୁ ଫିଲ୍ଅପ୍ କରିବେ। ତା ସହିତ ଏଥିରେ ଆପଣଙ୍କ ଏକ୍ସପିରିଏନ୍ସ ରହିଛି ବୋଲି ଆପଣ ଦେଖନ୍ତୁ ଆଟାଚ୍ କରିବେ ଏବଂ ଫିଲ୍ଅପ୍ କରିବେ। କେଉଁ କେଉଁ କମ୍ପ୍ୟୁଟରରେ ସଫ୍ଟୱେୟାରରେ ଦେଖନ୍ତୁ ଆପଣ କାମ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ଲେଖିବେ। କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଡିଟେଲ୍ସରେ ଆପଣଙ୍କର ଡେଟ୍ ଲେଖିବେ, ଆଜିର ଡେଟ୍ ଲେଖିବେ। ତା ସହିତ ଏଥିରେ ଆପଣଙ୍କର ପ୍ଲେସ୍ ଲେଖିବେ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଆପଣଙ୍କୁ ଏ ଆପ୍ଲିକେସନ୍ ଫର୍ମଟିକୁ ଏମିତି ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଆଟେଣ୍ଡ କରିବା ପାଇଁ ପଡ଼ିବ। ଗୋଟେ ଆପଣ ନୋସନ୍ ଦେଖନ୍ତୁ, ଯେଉଁମାନେ ବି ପଞ୍ଚାୟତ CRP ପଦବୀରେ ଏବଂ ଆଡ଼ମିନିଷ୍ଟ୍ରେସନ୍ ଅଫିସର ପଦବୀରେ ଏବଂ ଅଫିସ୍ ଆଟେଣ୍ଡାଣ୍ଟ ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଡେଟ୍ ଏଥିରେ ଆପଣ ଦେଖିପାରୁଥିବେ। ଡେଟ୍ ଏବଂ ଟାଇମ୍ ଏଥିରେ ଆପଣଙ୍କର ମେନସନ୍ ରହୁଛି ଏବଂ ତା ସହିତ ରିପୋର୍ଟିଂ ଟାଇମ୍ ମଧ୍ୟ ଏଥିରେ ଆପଣଙ୍କର ମେନସନ୍ ରହୁଛି। 3 ସେପ୍ଟେମ୍ବରରେ ଦେଖନ୍ତୁ ଆପଣଙ୍କର ଏହି ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ବି ପଞ୍ଚାୟତ CRP ଏବଂ ଦେଖନ୍ତୁ ଅଫିସ୍ ଆଟେଣ୍ଡାଣ୍ଟ, ଆଡ଼ମିନିଷ୍ଟ୍ରେସନ୍ ଅଫିସର ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ହେଲେ ଏଥିରେ ଆପଣ ଦେଖନ୍ତୁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଏଥିରେ ଆପଣଙ୍କର ମେନସନ୍ ରହୁଛି। ଦେଖନ୍ତୁ, ଏଇ ଯେଉଁମାନେ ବି ଏଥିରେ ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଅଫିସର ପଦବୀରେ ଦେଖିପାରୁଥିବେ, ମନ୍ଥଲି ଆପଣଙ୍କ ଦରମା ରହୁଛି 30,000 ଦରମା ପାଇପାରିବେ। ଆଟେଣ୍ଡାଣ୍ଟ ପଦବୀରେ 10,000 ମାସକୁ ଦରମା ପାଇପାରିବେ ଏବଂ ପଞ୍ଚାୟତ ସିଆର୍ପି ପଦବୀରେ ଏଥିରେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏଥିରେ ଆପଣ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, କେଉଁ କେଉଁ ସବୁ ପଞ୍ଚାୟତ ପାଇଁ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର ମେନସନ୍ ରହୁଛି। ତା ସହିତ ସିଲେକ୍ସନ୍ କେମିତି ରହିବ ଦେଖିପାରୁଥିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ଦେଖନ୍ତୁ, କେବଳ ସାକ୍ଷାତକାର ମାଧ୍ୟମରେ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ଏଥିରେ ଆପଣ କୌଣସି ଏକ୍ଜାମ୍, କୌଣସି ପରୀକ୍ଷା ହେବ ନାହିଁ। ଯେଉଁମାନେ ବି ମାର୍କ ଅଧିକା ଥିବ, ଦେଖନ୍ତୁ, ସେମାନଙ୍କର ଦେଖନ୍ତୁ ସର୍ଟ ଲିଷ୍ଟେଡ଼ କରାଯିବ। ଯାହାର ଅଧିକା ଥିବ, ତାପରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖିପାରୁଥିବେ, କ୍ୱାଲିଫିକେସନ୍ ଡିଟେଲ୍ସ ସେଥିରେ ଆପଣଙ୍କର ମେନସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଲିଙ୍କ୍ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଦେଇଦେଇଛି। ଗୋଟେ ଆପଣ ନୋସନ୍ ଦେଖିପାରୁଥିବେ, ଏଥିରେ ମଧ୍ୟ ଆପଣଙ୍କର ବରିଷ୍ଠ ସହାୟକ ପିଅନ ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି। ବରିଷ୍ଠ ସହାୟକ ପାଇଁ 20,000 ଦରମା ରହୁଛି, ପିଅନ ପାଇଁ 8,000 ଦରମା ରହୁଛି। ଦେଖିପାରୁଥିବେ, 18ରୁ 45 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। 1 ସେପ୍ଟେମ୍ବର 2026 ଦେଖନ୍ତୁ ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ରହୁଛି। ଏଥିରେ ଆପଣଙ୍କର ଯାହାକି ଆପଣଙ୍କର ଦେଖନ୍ତୁ, କେବଳ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। କୌଣସି ଏକ୍ଜାମ୍, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ଦେଖନ୍ତୁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କର ଦେଖିପାରୁଥିବେ ଡିଟେଲ୍ସ, ଆପଣମାନେ ଦେଖନ୍ତୁ, ନୋସନ୍ ରିଡ଼୍ କରିକି ମଧ୍ୟ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହା ଗୋଟେ ଆପଣ ନୋସନ୍, ଏଥିରେ ଆପଣଙ୍କର ମେନସନ୍ ରହୁଛି, ଯାହାକି ଆପଣଙ୍କ ସାଧାରଣ ପଦବୀ ଜେନେରାଲ ପୋଷ୍ଟ ପାଇଁ 520 ପୋଷ୍ଟ ଭ୍ୟାକେନ୍ସି ରହୁଛି। କେବଳ ଦଶମଟି ପାସ୍ କରିଛନ୍ତି ଆବେଦନ କରିପାରିବେ। 18ରୁ ଦେଖନ୍ତୁ, ଏଥିରେ ଆପଣ 36 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ହାଇଟ୍, ଓଜନ ଏଥିରେ ଆପଣ ଦେଖିପାରୁଥିବେ। ଦରମା 14,000ରୁ 28,000 ପାଇପାରିବେ। ଏଥିରେ ଆପଣଙ୍କ ସ୍ଥାୟୀ ଚାକିରି ଏଥିରେ ଆପଣଙ୍କର ରହୁଛି, ଯାହାକି ପରମାନେଣ୍ଟ ଆପଣଙ୍କ ଚାକିରି ରହିବ। ତା ସହିତ ଏଥିରେ ଆପଣଙ୍କର ମାସକୁ ମାସ ମଧ୍ୟ ଦେଖନ୍ତୁ, ଏଥିରେ ବେତନ ବୃଦ୍ଧି ରହିବ। ପେନ୍ସନ୍ ଯୋଜନା ମଧ୍ୟ ଏଥିରେ ଆପଣଙ୍କର ଫେସିଲିଟି ଏଥିରେ ଆପଣଙ୍କର ରହୁଛି। ତା ସହିତ ଏଥିରେ ଆପଣଙ୍କ ଦେଖନ୍ତୁ, ମେଡ଼ିକାଲ ସୁବିଧା ମଧ୍ୟ ଏଥିରେ ଆପଣଙ୍କର ରହିବ। ତା ସହିତ ଇନ୍ସୁରାନ୍ସ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର ଅଲ୍ ଡିଟେଲ୍ସ ଆପଣ ରିଡ଼୍ ମଧ୍ୟ କରିପାରିବେ। ଏବଂ ତା ସହିତ ଏଥିରେ ଆପଣଙ୍କର ପିଲାମାନଙ୍କ ପାଇଁ ଏଥିରେ ଆପଣ ସୁବିଧା ମଧ୍ୟ ଏଥିରେ ଆପଣ ରହୁଛି। ଶିକ୍ଷା ବ୍ୟବସ୍ଥା ମଧ୍ୟ ଏଥିରେ ଆପଣ ରହୁଛି। ଏବଂ ଏହିସବୁ ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ଏଥିରେ ଆପଣଙ୍କର ପାଇପାରିବେ। ଅଲ୍ ଓଡ଼ିଶାରେ ଏଥିରେ ଆପଣଙ୍କର ପୋଷ୍ଟିଂ ରହିଛି। ଏଥିରେ ଆପଣଙ୍କ ଦେଖନ୍ତୁ, ଏହିସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ଇଣ୍ଟରଭ୍ୟୁରେ। ଇଣ୍ଟରଭ୍ୟୁ କେବେ ରହିଛି ଦେଖିପାରୁଥିବେ, କେଉଁ କେଉଁ ବ୍ଲକରେ ଆପଣଙ୍କର କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଏଥିରେ ଆପଣଙ୍କର ମେନସନ୍ ରହୁଛି। ଏବଂ 29 ଆପଣଙ୍କର ଅଗଷ୍ଟ ଠାରୁ ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ଷ୍ଟାର୍ଟ ହେବ। 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁଟି ଏଥିରେ ଆପଣଙ୍କର ରହୁଛି। ଆପଣଙ୍କର ଦେଖନ୍ତୁ, ବ୍ଲକ ହିସାବରେ ଦେଖନ୍ତୁ, ବ୍ଲକ ଅଫିସକୁ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣଙ୍କର ଆଟେଣ୍ଡ କରିବା ପାଇଁ ପଡ଼ିବ। ଏମିତି ଆପଣ ଦେଖନ୍ତୁ ଆବେଦନ କରିପାରିବେ ଆପ୍ଲିକେସନ୍ ଫର୍ମ ଆପଣଙ୍କ ଭଲସେ ଫିଲ୍ଅପ୍ କରିକି। ଏବଂ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଲିଙ୍କ୍ ଆପଣଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ ଆଉ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ କରିବା ପାଇଁ ଚାହୁଁଛନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।